ଗୁଣପୁର ସହର ମଧ୍ୟରେ ଗତ କିଛି ଦିନ ହେଲା ରାତ୍ରି ସମୟରେ 5ରୁ 6 ଜଣ ଦୁର୍ବୃତ୍ତ ମିଶି ବିଭିନ୍ନ ସ୍ଥାନରେ ରଖାଯାଇଥିବା କାର୍ ଗୁଡ଼ିକର ଗ୍ଲାସ୍ ଭାଙ୍ଗି ଦେଉଥିବା ଅଭିଯୋଗ ହେଉଛି। ଗୁଣପୁର ସହରର ହଳଦିଆ ନାଳ ନିକଟରେ ଥିବା ବଂଶଧାରା କଲେଜ ପରିସରରେ ଦୁଇଟି କାରର କାଚ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେହିଭଳି ସୁରେଶ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କ କାର୍ ଆଦର୍ଶ ନଗର ଠାରେ ଦୀର୍ଘ କିଛି ବର୍ଷ ହେବ ରଖି ଆସୁଥିଲେ, କିନ୍ତୁ ଗତ 2 ଦିନ ପୂର୍ବେ ତାଙ୍କ ଗାଡ଼ିର ପଛ କାଚ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ସେହିଭଳି ହରେକୃଷ୍ଣ ପଣ୍ଡିତ ତାଙ୍କ କାର୍ ଖର୍ଲିଂ ଗ୍ରାମ ଭିତରେ ରଖିଥିଲେ, ସେହି ଗାଡ଼ିର ମଧ୍ୟ କାଚ ଭାଙ୍ଗି ଦିଆଯାଇଛି। ଏବଂ ଗତ କିଛି ଦିନ ପୂର୍ବେ ପଣ୍ଡିତଙ୍କ ଏକ ବସ୍ ତହସିଲ କାର୍ଯ୍ୟାଳୟ ନିକଟରେ ରଖାଯାଇଥିଲା, ସେହି ବସ୍ର କାଚ ମଧ୍ୟ ଭାଙ୍ଗି ଦିଆଯାଇଛି। ଏହିଭଳି ଘଟଣା ଗୁଣପୁର ସହରରେ କେବେ ହୋଇନଥିବା ଯୋଗୁଁ ଏବେ କାର୍ ଏବଂ ବସ୍ ମାଲିକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ରାତ୍ରି ସମୟରେ ବିଭିନ୍ନ ସ୍ଥାନରେ ମଦ୍ୟପମାନେ ଆଡ୍ଡା ଜମାଇବା, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଦ ଦୋକାନ ଖୋଲାଯିବା, ଖୁଚୁରା ବ୍ୟବସାୟୀମାନେ ରାତି ତମାମ ମଦ ବିକ୍ରି କରିବା, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯୁବକମାନେ ସହର ଭିତରେ ବୁଲିବାକୁ କଡ଼ାକଡ଼ି ବନ୍ଦ କରାଗଲେ ଏହିଭଳି ଘଟଣା ହେବ ନାହିଁ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ତେବେ ପୁଲିସ ପକ୍ଷରୁ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବା ସହ ରାତ୍ରକାଳୀନ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସହରବାସୀ ଦାବି କରୁଛନ୍ତି।
ପ୍ରାୟ ଆଜିକି ଦେଢ଼ ବର୍ଷ ହେଲା ଗାଡ଼ି ସେଇଠି ରହୁଛି ମୋର, କୌଣସି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ମୁଁ ଯେତେବେଳେ ଗୋଟେ କ୍ୟାମ୍ପ ଯିବାର ଥିଲା, ତା ଆଗ ଦିନ ଯାଇକି ଗାଡ଼ି କାଢ଼ିବି ନା, ଗାଡ଼ିରେ ମାନେ ବ୍ୟାକ୍ ସାଇଡ଼୍ର କାଚଟା ଭାଙ୍ଗି ଯାଇଛି। ହେଲେ ମୁଁ ଭାବିଲି ବୋଧେ କେଉଁ ପିଲାଟା ମାରିଦେଇଛି କ'ଣ, ଏମିତି ଗୋଟେ ଭାବିକି ମୁଁ ଗାଡ଼ି ନେଇକି ଆଉ ଅନ୍ୟ ଜାଗାରେ ଥୋଇଦେଲି। ଥୋଇ ଦେଇକି ତାର 2 ଦିନ ପରେ ଦେଖି ଶୁଣିବା ପାଇଲି ଯେ ଆଉ ଗୋଟେ ଗାଡ଼ି ଭାଙ୍ଗି। ତାପରେ ଆଉ ଦିନେ 2 ଦିନ ପରେ ଶୁଣିବା ପାଇଲି ଯେ ଆଉ 2ଟା ଗାଡ଼ି ଭାଙ୍ଗି। ଏମିତି ଗୋଟେ ଚାରି ଛଅଟା ଗାଡ଼ି କଣ୍ଟିନ୍ୟୁ ଭାଙ୍ଗି ଭାଙ୍ଗି ଯାଉଛି। ହେଲେ ମୁଁ ଭାବୁଛି ଆମର, ମୁଁ ବି ଶୁଣିବା ପାଇଲି ସୂତ୍ରରୁ ଯେ ଏଇଟା ଗୋଟେ କେତେଟା ପିଲା ଗ୍ୟାଙ୍ଗ ବାହାରିଛନ୍ତି, ଏମାନେ ସବୁ ଭାଙ୍ଗୁଛନ୍ତି ବୋଲି। ମୁଁ ଜଣେ ଯିଏ ଭାଙ୍ଗିଲେ ବଂଶଧାରା କଲେଜର, ସେଠୁ ମୁଁ ଶୁଣୁଥିଲି।
ଆମର କଲେଜ ପ୍ରମିସେସରେ ଗତ 2 ଦିନ ହେଲା ଆମର କାରର ଯେଉଁ କାଚ ଗୁଡ଼ାକ ଉଦ୍ଦେଶ୍ୟମୂଳକ ଭାବେ 5-6 ଜଣ ମାନେ ବୁଲିକି ଭାଙ୍ଗି ଦେଉଛନ୍ତି। ଆଉ ଆଗରୁ ମାନେ ବହୁତ ଦିନରୁ ଏଠି ଗାଡ଼ି ରହୁଛି, କିନ୍ତୁ କେବେ ଏପରି ଘଟଣା ଦେଖିବାକୁ ଆମେ ପାଇନଥିଲୁ। ଏବଂ ଆମେ ଭାବିଲୁ ଖାଲି ଆମ ଉପରେ ଆକ୍ରୋଶମୂଳକ ଭାବେ କି ଏଇଟା ଆମର ବ୍ୟକ୍ତିଗତ ଆକ୍ରୋଶ ରଖି ଏଇ କାଚ ଗୁଡ଼ାକ ଭାଙ୍ଗିଛି ବୋଲି ଆମେ ଭାବି ଆମେ ଦେଖିଲୁ। କିନ୍ତୁ ମାନେ ସହରରେ ବହୁତ ଜାଗାରେ ମାନେ ଏପରି ଘଟଣା ଗୁଡ଼ାକ ଦେଖିବାକୁ ମିଳିଛି। ପ୍ରାୟ 7-8ଟା ଗାଡ଼ି 2 ଦିନ 3 ଦିନ ଭିତରେ କାଚ ଭାଙ୍ଗି ଦେଇଛନ୍ତି। ଏଥିପାଇଁ ଆମେ ପୋଲିସ ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ, ସେମାନେ ଘଟଣାଟାକୁ ଗୁରୁତର ଭାବେ ନେଇ ସେମାନେ ଯେଉଁମାନେ କି ଏଇ କାଣ୍ଡ ନିଭାଉଛନ୍ତି ତାକୁ ମାନେ ଉଚିତ ଦଣ୍ଡ ଦେବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଗୁଣପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମ୍ୟାବ ଟିଭି।